ଭଲରେ ଅଛେ। ଆଉ ଆଜି ହଉଛେ ଶ୍ରାବଣ ମାସର 2 ନମ୍ବର ସୋମବାର, ଆଉ ଆମେ ଯାଉଛୁ ଆଜି ମନ୍ଦିର। ତ ଚାଲୁନ୍, କେନ୍ ମନ୍ଦିର ଯାଉଛୁ ଆଉ ଦେଖାଉଛେ ମୁଇଁ ଆପଣଙ୍କୁ ଭିଡ଼ିଓରେ। ଆପଣ ମୋର୍ ସାଙ୍ଗେ ଥାଉନ୍ ଇ ଭିଡ଼ିଓରେ। ତ ଚାଲୁନ୍, ମନ୍ଦିର ଯିମା ବୁଲି।
ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲକେ ଆସିକି ସବସ୍କ୍ରାଇବ୍ କରିଦଉନ୍, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍, ଯାହାର ଦ୍ୱାରା ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା।
ଏଇଟା ଆମେ ମନ୍ଦିରର ବାଟେ, ମାନେ ମନ୍ଦିରକେ ଯାଉଛୁ, ଗଲା ବାଟେ ଅଛୁ। ଆଉ ଆପଣମାନେ ଦେଖୁଥାଉନ୍ କେନ୍ ମନ୍ଦିରକେ ଯାଉଛୁ ଆମେ। ଆଜି ବର୍ଷା ବର୍ଷା ପାଗ କରିଛେ ଆଉ ଆମେ ୟୁନିଫର୍ମ ପିନ୍ଧିକରି ପଲେଇ ଆଇଛୁ, କାଁ ଲାଗି ଆମର ସ୍କୁଲ ଷ୍ଟାର୍ଟ ହେଇଯିବା ଆମର ଯାଉନ୍ ଯାଉନ୍। ଯଦି ବାଇଚାନ୍ସ ଯଦି ଭିଡ଼ ଭୁଡ଼ା ଥିଲେ ମନ୍ଦିର ବେଲେ ତ ଆଉ ଚେଞ୍ଜ କରି ନା ହୁଏ, ହେଥିର୍ ଲାଗି ଆମେ ୟୁନିଫର୍ମ ପିନ୍ଧିକରି ଆଇଛୁ ଦୁଇ ଲୋକ।
ମୁଇଁ ଆଉ ମ୍ୟାଡ଼ାମ୍ ତ ଚାଲି ଚାଲି କରି 1-2 କିଲୋମିଟର ତକ୍ ପଲେଇ ଯାଏସୁଁ କଥା ହେଇ ହେଇ କରି। ଆଉ ଦୁଇ ଜଣ ଥିଲେ ଦେଖିବେ ବାଟ୍ ବି ଜଣା ନାଇଁ ଯାଏ, କମ୍ ବାଗିର୍ ଲାଗ୍ସି ଯେତ୍କି ବି ଦୁରିଆ ହେଇଥାଉ। ତ ଆମେ ଦୁଇ ଲୋକ ଯେନ୍କେ ବାହାରିସୁଁ, ଚାଲି ଚାଲି ହିଁ ଯାଏସୁଁ।
ତ ସ୍କୁଲ ବହୁତ ଦିନ ପରେ ବନ୍ଦ, ମାନେ ବହୁତ ଦିନ ବନ୍ଦ ଥିଲା ସ୍କୁଲ। ତ ଶାଢ଼ୀ ଚୁଡ଼ା ଆମେ ନାଇଁ ପିନ୍ଧିଥି, ସେତେବେଳେ ଟିକେ ଅଡ଼ ଅଡ଼ ଲାଗୁଛି। ଆଉ ଶାଢ଼ୀ ପିନ୍ଧିକରି ଆଜ ପହଲା ବାହାରକେ ବାହାରି ଯାଇଛୁ ଏଇଟା।
ଇ ରାସ୍ତାରେ ଗଲା ବେଲେ ଆପଣ ସବୁଆଡ଼େ ଦେଖଲା ବେଲେ କି ଗ୍ରୀନ୍ ଗ୍ରୀନ୍ ହିଁ ଲାଗ୍ବା, କାହେଲେ କି ଇଆଡ଼େ ବହୁତଟେ ଗଛ ଲଗା ହେଇଛେ ଆଉ ଚାଷ୍ ବାସ୍ ବି କରାହେଇଛେ ଇଆଡ଼େ। ତ ବର୍ଷା ବି ଆମର୍ ସାଙ୍ଗେ ଯାଉଛନ୍ ମନ୍ଦିର୍କେ। ଆମେ ଟିକେ ମନ୍ଦିର୍କେ ଆସବାରେ ଲେଟ୍ କରି ନେଇଛୁଁ, ଉଠୁନ୍ ଉଠୁନ୍ ଟିକେ ଲେଟ୍ ହେଇଗଲା ଆଜି। ଆଉ ଯଦି ବି ଭିଡ଼ ଥିବେ ମନ୍ଦିରରେ ତ ଲେଟ୍ ହେଇ ହିଁ ଯିବା।
ପହଲା ଆମେ ଘରୁ ବାହାରଲୁ ବେଲେ ତ ଦେଖୁନ୍, ବାଦଲ ବାଦଲ କରିଥିଲା, ଇହାଦେ ଖରା ଦେଖାଲାନ ଟିକେ ଟିକେ, ଆଉ ଗରମ ବି ଜୋରସେ ଲାଗି ବସଲାନ। ଆଗକେ ଖରା କରବା କି ବର୍ଷା କରବା ଯେ କହି ନାଇଁ ହୁଏ। ଏନ୍ତା ପାଗଟା ଚାଲିଛେ ଏଇଟା, ବର୍ଷା ହେଲେ ଟିକେ ଭଲ୍ ଲାଗତା, ଗରମ ଗରମ ଲାଗି ବସଲାନ ବି। ବର୍ଷା ତ ଆମର ସାଙ୍ଗେ ଅଛନ୍। ହର ହର ମହାଦେବ। ଜୟ ମହାଦେବ। ଆମେ ଏଇଟା ପହଞ୍ଚି ଗଲୁନ ମନ୍ଦିରକେ, ଆଉ ଏଇଟା ହଉଛେ ଲୋକନାଥ ମନ୍ଦିର, ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର। ଇନୁ ଶିବ ମହାପ୍ରଭୁଙ୍କର ପୂଜା କରାହେସି, ତାର ସାଙ୍ଗେ ସାଙ୍ଗେ ବହୁତଟେ ମନ୍ଦିର ବି ଅଛେ। ତ ଚାଲୁନ୍ ଦେଖମା ଭିତରେ ମନ୍ଦିର କେନ୍ତା ଅଛେ ଯେ।
ମନ୍ଦିରକେ ଏଣ୍ଟ୍ରି କଲା ବେଲାକେ ମନ୍ଦିର ଏନ୍ତା ଦିଶସି ବାହାର ସାଇଡ୍ ଆଡୁ ଦେଖୁନ୍। ଆଉ ମନ୍ଦିରେ ଭିଡ଼ ନାଇଁ ଥିବା ବୋଲି ଆମେ ଭାବୁଥିଲୁ, ବାକି ମନ୍ଦିରେ ବହୁତ ଭିଡ଼ ଅଛନ୍। ତ ଲାଗିଯିବା ଆମକୁ ଟିକେ ଟାଇମ୍ ଇନୁ। ଲକଡାଉନ୍ ଲାଗି ମନ୍ଦିର ତ ଲକ୍ କରାହେଇଛେ, ବାକି ମନ୍ଦିରକେ ଦର୍ଶନ କରି ଆସବାର୍ ଲୋକ୍ ନାଇଁ ଛାଡ଼ବାର୍। ତ ଦେଖୁନ୍, ବହୁତଟି ଭିଡ଼ ଅଛନ୍ ଆଗକେ ଦେଖୁନ୍। ମନ୍ଦିର କଲର୍ କରାହେଇଛେ ତ ଆଉ ଟିକେ ବଢ଼ିଆ ଆଟ୍ରାକ୍ଟିଭ ଲାଗୁଛେ ଦେଖବାର୍ ଲାଗି। ଆଗରୁ ମନ୍ଦିରଟା କଲର୍ କରା ନାଇଁ ହେଇଥି, ବାକି ଏଇଟା ଶ୍ରାବଣ ମାସ ଲାଗି କି ନୂଆ ବନା ହଉଛେ ସବୁ ମନ୍ଦିର ମାନେ, ସେଥିର ଲାଗି କଲର୍ କରାହେଇଛେ, ସେଥିର ଲାଗି ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ମନ୍ଦିରରେ ତାଲା ପକା ହେଇଛେ ଆଉ ଏଇଟା ବାହାରେ ସମସ୍ତେ ପୂଜା କରୁଛନ୍। ଇ ଜାଗାରେ ନଡ଼ିଆ ନୁଡ଼ି ଫଟଉଛନ୍, ବେଲପତର ଫୁଲ ବି ଚଢ଼ଉଛନ୍ ଏଇ ଜାଗାରେ। ଆଉ ଏଇଟା ବର୍ଷା ଆଉ ମୁଇଁ ଧୂପକାଠି ଲଗାମୁ ଆଉ ଇନୁ ପୂଜା କର୍ମୁ। ତାପରେ ବାକି ସବୁ ମନ୍ଦିର ମୁଇଁ ବୁଲଉଛେଁ। ତ ଚାଲୁନ୍, ପୂଜା କରି ସାର୍ମା, ତାପରେ ଫେର୍ ବାକି ମନ୍ଦିର ବୁଲମା। ପବନ ଟିକେ ଟିକେ ହଉଥିଲା, ତ ହେଥିର ଲାଗି ଧୂପକାଠି ବି ମୋର୍ ଜଲ୍ଦି ଜଲ୍ଦି ନାଇଁ ଜଲୁଥାଇ କି ବତୀଟା ବି ନାଇଁ ଜଲୁଥାଇ, ଲିଭି ଯାଉଥିଲା। ତ ସେଥିର ଲାଗି ମୁଇଁ କହେଲି ଏମାନଙ୍କୁ ଯେ ମୋର୍ ବତୀଟା ଟିକେ ଜଲେଇ ନିଅ, ମୁଇଁ ଧୂପକାଠି ଟିକେ ଲଗେଇ ଦଉଛେଁ କହେଲି, ତ ସେମାନେ ମୋର୍ ବତୀ ଲଗେଇଦେଲେ। ମନ୍ଦିରଟା ଲକ୍ କରାହେଇଛେ କରୋନା ଲାଗି, ବାକି ସମସ୍ତେ ଏଇ ଜାଗାରେ ଦେଖୁନ୍ ନଡ଼ିଆ ବେଲପତର ଚଢ଼ା ଚଢ଼ି କରୁଥିଲେ। ତ ମନେ ଭକ୍ତି ଥିବାର କଥା, ମନ୍ଦିର ଲକ୍ ହେଇଥାଉ କି ଖୋଲା ହେଇଥାଉ, ସେଥିରେ କିଛି ଫରକ ନାଇଁ ପଡ଼େ, ଯେନୁ ବି ହଉ ପୂଜା କରବାର କଥା।
ଖାଇଦିଅ। ଦେଖ, ଖାଇଦିଅ, ଖାଇଦିଅ। ଟିକେ କର।
ଇଟା ଲୋକନାଥ ବାବାଙ୍କର ମନ୍ଦିର ଏ। ଇଟା କୋରୋନା ସିଚୁଏସନ୍ ଚାଲିଛେ, ସେଥିର ଲାଗି ସବୁ ମନ୍ଦିର ମାନେ ଲକ୍ କରାହେଇଛେ। ତ ଇ ଭିତରକେ କେହି ଯାଇ ନି ପାରବାର୍, ସମସ୍ତେ ବାହାରେ ହିଁ ନଡ଼ିଆ, ବେଲପତର ଆଉ ଯାହା ବି ପୂଜା କରବାରଟା ଅଛେ ପୂଜା କରୁଛନ୍। ତ ଆମର୍ ପୂଜା ପୂଜି ସରି ସାରିଲାନ, ସିନ୍ଦୁର ସୁନ୍ଦୁରା ଚନ୍ଦନ ଚନ୍ଦନା ଟିକେ ମାଖମୁ ଆଉ ମୁଇଁ ବାକି ସବୁ ମନ୍ଦିର ମାନେ ଦେଖାମି। ତାପରେ ଇନୁ ଯାହା ଯାହା ମନ୍ଦିର ମାନେ ଅଛେ, ବହୁତଟେ ମନ୍ଦିର ଅଛେ, ଚାରି ପାଞ୍ଚଟା ମନ୍ଦିର, ତ ଦେଖାମି ମୁଇଁ ବାକିଟା। କଥାରେ କୁହାଯାଏସି କି ବିଷ୍ଣୁ ପାଦୁକା ତୁଣ୍ଡରେ ଆଉ ଶିବ ପାଦୁକା ମୁଣ୍ଡରେ ବୋଲି। ତ ମନ୍ଦିରକେ ଆସିବେ ଆଉ ପାଦୁକା ଟିକେ ନାଇଁ ପାଇଲେ ଭଲ୍ ନାଇଁ ଲାଗେ। ତ ଆମେ ଇନୁ ପାଦୁକା ଟିକେ ନେଇକରି ବାକି ସବୁ ମନ୍ଦିରକେ ବୁଲମୁ। ସୋନପୁର ଆମର୍ ମନ୍ଦିର ମାନଙ୍କର୍ ଲାଗି ପରିଚିତ ଏ। ଯେନ୍ତା କି ଭୁବନେଶ୍ୱରକେ କୁହାଯାଏସି ମନ୍ଦିର ମାଲିନୀ ବୋଲିକରି, ହେନ୍ତା ସୁବର୍ଣ୍ଣପୁରକେ ବି ମନ୍ଦିର ମାଲିନୀ ବୋଲି କୁହାଯାଏସି। ବହୁତଟେ ଛୋଟ ବଡ଼ କରି ମନ୍ଦିର ବହୁତଟେ ଅଛେ। ଆଉ ଏଇଟା ହଉଛେ ମନ୍ଦିର ବାହାର ସାଇଡ୍, ଇ ବାଟୁ ବାହାରସନ୍। ଆମେ ଯାଉଛୁଁ ଏବେ ସନ୍ତୋଷୀ ମାଙ୍କର ମନ୍ଦିରକେ, ଯେନୁ କି ମାଙ୍କର ଉଦ୍ୟାପନା କରାହେଇଥିଲା ସେ ମନ୍ଦିରକେ। ଇଟା ମା ସନ୍ତୋଷୀଙ୍କର ଉଦ୍ୟାପନା ମନ୍ଦିର ଏ। ତ ଭିତର ପଟୁ ଦିଶୁଛେ ଦେଖୁନ୍। ଲୋକନାଥ ମନ୍ଦିରର ଗେଟ୍ରେ ଖାଲି ତାଲା ପକା ହେଇଛେ, ବାକି ଇନୁ ସବୁ ମନ୍ଦିର ଖୁଲା ଅଛେ। ତ ଆମେ ପୁରାପୁରି ଭଲସେ ପୂଜା କଲୁ, ଫୁଲ ଫୁଲା ବି ଚଢ଼େଇ ଚୁଢ଼ା କରି, ତାର୍ ମାନେ ଧୂପକାଠି ଦୀପ ବି ଲଗେଇ ପାରିଲୁ। ଆଉ ଇଟା ଆମେ ଆସିଛୁଁ ଯେନୁ ମୂର୍ତ୍ତି ସ୍ଥାପନା କରାହେଇଛେ ହେଇ ମନ୍ଦିରକେ। ଇଟା ବି ସନ୍ତୋଷୀ ମାଙ୍କର ମନ୍ଦିର ଏ, ବାକି ଇନୁ ମୂର୍ତ୍ତି ସ୍ଥାପନା କରାହେଇଛେ ଆଉ ପୂଜା ପାଉଛନ୍ ଇନୁ। ଆମେ ଭାବୁଥିଲୁ କରୋନା ଲାଗି ସବୁ ମନ୍ଦିର ତାଲା ପକା ହେଇଥିବା ବୋଲି, ବାକି ଇନୁ ଗୁଟେ ମନ୍ଦିର ତାଲା ପକା ହେଇଛେ, ବାକି ସବୁ ଖୋଲା ହେଇଛେ। ଆରାମସେ ଆମେ ପୂଜା କଲୁ ଆଉ ଆସଲୁ। ତାପରେ ଆମେ ଏଇଟା ଆଇଛୁ ମା ପାର୍ବତୀଙ୍କର ମନ୍ଦିର ନିକେ। ମା ପାର୍ବତୀଙ୍କର ମନ୍ଦିରରେ ଦର୍ଶନ କରି ସାରିଲା ପରେ ଆମେ ଏଇଟା ସିଧା ପଲେଇ ଆସିଛୁଁ ବନଦୁର୍ଗା ମନ୍ଦିର ନିକେ। ଆଉ ଇ ମନ୍ଦିରଟା ନୂଆ ନୂଆ ବନା ହେଇଛେ। ଯେବେ ବି ଆମେ ମନ୍ଦିର ଆସୁ, ସବୁ ମନ୍ଦିର ବୁଲି ସାରିଲା ପରେ ଆମେ ଇନୁ ଆସିକରି ବସସୁଁ ଇ ଭିତରେ। ଇନୁ ଗୋଟେ ବହୁତ ଶାନ୍ତି ଲାଗ୍ସି ବସଲା ପରେ। ଆଉ ଇ ଭିତରେ ମା ବନଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନା କରାହେଇଛେ ଆଉ ପୂଜା କରାହଉଛେ ଦେଖୁନ୍। ବନଦୁର୍ଗା ମନ୍ଦିରରୁ ଇଟା ଆମେ ଆସିଛୁଁ ଲାଷ୍ଟ ମନ୍ଦିର ଆମର ବୁଲବାର୍ ଯେନ୍ଟା ଅଛେ, ହନୁମାନ ମନ୍ଦିର। ଆଉ ହନୁମାନ ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ପୁରା ହଷ୍ଟେଲକେ ହିଁ ଯିମୁ। ଲେଟ୍ ବି ହେଇଗଲାନ ଆଉ ଆମେ ଇଟା ଫିରମୁ, ଲାଷ୍ଟ ମନ୍ଦିର ବି ଆମର୍। ତ ଚାଲୁନ୍ ଇନୁ ଦର୍ଶନ କରିନଉ। ସୋନପୁରରେ ମୁଇଁ ଯେତ୍କି ଦିନ ରହିଲିନ, ମୁଇଁ ହେତ୍କି ଭିତରେ ପାଞ୍ଚ ଛଅଟା ମନ୍ଦିର ଦେଖିଛେଁ ସୋନପୁରର। ଯେନ୍ଟା ପାଖେ ପାଖେ ଅଛେ, ଆମେ ଯେନ୍କେ ପହଞ୍ଚି ପାରସୁଁ, ହେତ୍କିଟା ଜାଗା ଦେଖିଛେଁ ମୁଇଁ। ଆଉ ଇ ମନ୍ଦିରଟା ଅଛେ, ଇ ଲୋକନାଥ ମନ୍ଦିରଟା ଆମର୍ ହଷ୍ଟେଲର ପାଖେ ଅଛେ। ତ ଆମେ ଚାଲି ଚାଲି ବି ଇନକେ ପଲେଇ ଆସି ପାରସୁଁ, ହେଥିର ଲାଗି ମାସ୍କେ 2-3 ମାସେ ଥରେ ଥରେ ଲେଖା ଇନକେ ପଲେଇ ଆସୁ। ଆଉ ଇ ମନ୍ଦିର ନୁ ଇନୁ ଦେଖୁନ୍ ବନା ହଉଛେ ଏଇଟା ଗୁଟେ, ଇନୁ ଭଜନ କୀର୍ତ୍ତନ କରବାର୍ ଲାଗି ସଂକ୍ରାନ୍ତି ଟାଇମ୍ରେ ଇନୁ ଭଜନ କୀର୍ତ୍ତନ ହେସି। ତ ଇ ଜାଗାରେ ଏଟା ପୂଜା କରାହେସି ବି। ଆଉ ଆମର୍ ପୂଜା ସରିଗଲାନ, ଆମେ ଏବେ ଭୋଗ ନେମୁ ଆଉ ଘରକେ ଯିମୁ। ତ ଚାଲୁନ୍ ଭୋଗ ଆନମା ଆଉ ଘର୍ ଯିମା।
ଆମେ ଏଇଟା ମନ୍ଦିରନୁ ଫିରୁଛୁ ଆଉ ପୂଜା ପୂଜି କରି କୁରା ସାରି ସୁରା କରି ସବୁ କାମ ସରିଗଲା। ଆଉ ଲେଟ୍ ହେଇଗଲାନ ବହୁତଟେ, 8 ବଜେ ଆମର ସ୍କୁଲ ଷ୍ଟାର୍ଟ ହେବାର ଥିଲା, ବାକି 8:30 ହେଇଗଲାନ। ଆଉ ମୁଇଁ ଇନୁ କିଛି ଭିଡ଼ିଓ ନା ବନାଏ, ଆଉ ଡାଇରେକ୍ଟ ଏଥିରେ ସ୍କୁଲକେ ଯାଉଛେ। ତ ସ୍କୁଲରେ ଦେଖମା ଫେର୍ କାଣା କରୁଛେ ଯେ, ଆଉ ଯଦି ଭିଡ଼ିଓ କରି ପାରବି ବେଲେ ଦେଖାମି, ନହେଲେ ଫେର୍ ମୁଇଁ ସ୍କୁଲରୁ ଆସିଲେ ଫେର୍ କଥା ହେମା। ତ ଚାଲୁନ୍ ହଷ୍ଟେଲକେ ଫେର୍ ରିଟର୍ନ କର୍ମା। ଖରା ଦେଖୁନ୍, ବହୁତ ଖରା କରୁଛେ। ହେତ୍କି ବାଦଲ କରିଥିଲା ହେଲେ ବାହାରିଥିଲୁ, ଇହାଦେ ପୁରା ପ୍ରବଳ ଖରା କରୁଛେ। ସେଟା ଆମର ସ୍କୁଲ ଦିଶୁଛେ, ସେ ନ ଅଛି ଆମର ସ୍କୁଲ। ତ ଇ ବାଟୁ ଗଲେ ଟିକେ ପାଖ ପଡ଼୍ସି ଆମକୁ, ଆଉ ସେ ବାଟୁ ଟିକେ ଗଲେ ଟିକେ ଜଷ୍ଟ ଦୁରିଆ ପଡ଼୍ସି। ତ ଆମେ ଇ ବାଟୁ ଲେଟ୍ ହେଇଗଲାନ ବୋଲିକରି ଆମେ ଏଇ ବାଟୁ ପଲଉଛୁଁ ଏଇଟା। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଏଇଟା ଜଷ୍ଟ ମୁଇଁ ସ୍କୁଲରୁ ଆସିଛେ ଖାଇବାର୍ ଲାଗି ଟିକେ। ଆଜି ଉପାସ ହେ, ତ ହେଥିର୍ ଲାଗି ସ୍କୁଲର ଖାନା ପିନା ଟିକେ ଖାଇନି ଚଲି ଆଜିକା। ଆଉ ଏନୁ ମୁଇଁ ମନ୍ଦିରରୁ ଭୋଗ ଆଣିଥିଲି, ତ ସେ ଭୋଗ ଟିକେ ଖାଇମି ଆଉ ଫେର୍ ସ୍କୁଲ ଯିମି। ତ ମୁଇଁ ଜଲ୍ଦି ଜଲ୍ଦି ଟିକେ ଖାଇନେସି, କାହେଲେ କି ଟାଇମ୍ ବେଶୀ ହେଇଗଲାନ ଆଉ ମୁଇଁ ଲେଟ୍କେ ଟିକେ ପହଞ୍ଚିଛେ ଘରକେ, ମାନେ କ୍ୱାର୍ଟରକେ ପହଞ୍ଚିଛେ। ତ ଠିକ୍ ଅଛି, ମୁଇଁ ଟିକେ ଖାଇନେସି।
ସକାଳ ବେଲେ ମନ୍ଦିର ଯେନ୍ ଆମେ ଯାଇଥିଲୁ, ସେନୁ ଇ ଭୋଗ ଆନିଥିଲୁ। ଏଇଟା ଗୋଟେ ମିଠା ଭାତ ଏ, ଦାଏଲ୍ ଆଉ ଭାତକେ ମିକ୍ସ କରା ହେଇକରି ମିଠା ଭାତ ବନା ହେଇଛେ। ଆଉ ସମସ୍ତଙ୍କର୍ ଲାଗି ଆଣିଥିଲୁ, ବାକି ଏତ୍କି ଇଟା ମୋର୍ ଲାଗି ରଖା ହେଇଛେ। ତ ମୁଇଁ ଏଇଟାକେ ଖାଇମି ଆଜିକା। ଆଉ ଏଇଟା ଖାଇ ସାରିଲା ପରେ ମୁଇଁ ଯିମି ସ୍କୁଲକେ, ଆଉ ସ୍କୁଲରୁ ଆସିଲା ପରେ ଫେର୍ କଥା ହେବା ବାକିଟା। ତ ଠିକ୍ ଅଛି, ମୁଇଁ ଟିକେ ଖାଇନେସି। ଇଟା ଡାଇରେକ୍ଟ ମୁଇଁ ଭିଡ଼ିଓ ବନଉଛେଁ ସନ୍ଧ୍ୟାର 5:30କେ। ମୁଇଁ ସ୍କୁଲରୁ ଫିରଲି ଆଉ ମତେ ଟାୟାର୍ଡ଼ ଲାଗୁଥିଲା, ତ ସେଥିର ଲାଗି ମୁଇଁ ଟିକେ ଶୁଇ ପଡ଼ଲି। ଆଉ ଶୁଇ କରି ମୁଇଁ ଟାଇମ୍ ଜାଣି ନା ପାରିଲି, 5:30 ହେଇଥିଲାନ। ଆଉ ବାହାରେ ବର୍ଷା ହଉଥିଲା, ତ ସେଥିର ଲାଗି ମୁଇଁ କପଡ଼ାକେ ଏଇଟା ଟିକେ ଫୋଲ୍ଡ କରି ନଉଛେଁ। ନିଜର କାମ ନିଜେ କଲେ କି ଘରେ ସିନେ ମା ମାନେ ଥିସନ୍ ତ ସବୁ କାମ ହେଇଯାଏସି ଆରାମସେ। ଇନୁ ତ ନିଜର କାମ ନିଜେ କରବାର୍ ଲାଗି ପଡ଼ବା। ତ ଠିକ୍ ଅଛେ, ମୁଇଁ ଇ ଭିଡ଼ିଓକେ ଇନୁ ଏଣ୍ଡ କରମି। ଆଜିର ବ୍ଲଗ୍ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ସେୟାର କରିଦେବେ। ଯଦି ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ଚ୍ୟାନେଲ୍କେ ଆସିକି ସବସ୍କ୍ରାଇବ୍ କରିଦଉନ୍। ଆଉ ତାର ସାଙ୍ଗେ ସାଙ୍ଗେ ମନ୍ଦିର କେନ୍ତା ଲାଗଲା ମୋତେ କମେଣ୍ଟ କରି କରି କହିବେ। Thank you so much for watching my video. ଜୟ ମା ସମଲେଇ। ଆପଣମାନେ ଭଲରେ ରହୁନ୍, ସେଫଲି ରହୁନ୍। Thank you so much.